ନମସ୍କାର। ଚାଲନ୍ତୁ ଆଜି ଶୁଣିବା ଏକ କୌତୂହଳ ଓ ମଜାଦାର କାହାଣୀ, ପଣ୍ଡିତେ ଓ ଚୌକିଦାର। ହରିପୁର ଗାଁରେ ଜଣେ ଚୌକିଦାର ଥିଲା। ବାସୁଆ ଚୌକିଦାର କହିଲେ କିଏ ବା ନ ଜାଣେ। ପାଠପଢ଼ା ନାଁରେ କେଇଟା ବର୍ଷ ବା ଚାହାଳି ଯାଇଥିବ, କିନ୍ତୁ ବୁଦ୍ଧିରେ ଭଲ ଭଲ ପଣ୍ଡିତଙ୍କୁ ପାଣି ପିଆଇ ଦିଏ। ଥରେ ଏଇମିତି ଗୋଟିଏ ମଜାଳିଆ ଘଟଣା ସେଇ ଗାଁରେ ରହୁଥିବା ଜନାର୍ଦ୍ଦନ ପଣ୍ଡିତଙ୍କ ସହିତ ହୋଇଥିଲା। ଜନାର୍ଦ୍ଦନ ପଣ୍ଡିତଙ୍କର ଶାସ୍ତ୍ର ଜ୍ଞାନ ଭାରି ଉତ୍ତମ। ଖାଲି ନିଜ ଗାଁରେ ନୁହେଁ, ପଡ଼ୋଶୀ ଗାଁମାନଙ୍କରେ ମଧ୍ୟ ନିଜ ଶାସ୍ତ୍ର ଆଲୋଚନା କରି ଲୋକମାନଙ୍କ ଗହଣରୁ ଢେର ପ୍ରଶଂସା ସାଉଁଟୁଥିଲେ। ଆଉ ପ୍ରଶଂସା ଓ ଶାସ୍ତ୍ର ଜ୍ଞାନରେ ଅନ୍ଧ ହୋଇ ତାଙ୍କ ପାଦ ତଳେ ପଡ଼ୁନଥିଲା। ତାଙ୍କ ଆଚାର ବ୍ୟବହାରରେ ଲୋକମାନେ ଭାରି ଦୁଃଖୀ ହେଉଥିଲେ, କିନ୍ତୁ ପଣ୍ଡିତକୁ କିଏ ବା ଉତ୍ତର ଦେବ? ଦିନକର ଘଟଣା, ସନ୍ଧ୍ୟା ସମୟର କଥା। ପଣ୍ଡିତେ ନିଜ କାମ ସାରି ବାସୁଆ ଚୌକିଦାର ଘର ଦେଇ ଫେରୁଥାନ୍ତି। ହଠାତ୍ ତାଙ୍କ ନଜର ପଡ଼ିଗଲା ବାସୁଆ ଉପରେ। ବାସୁଆ ତା ସ୍ତ୍ରୀଠାରୁ ଖାଇବା ନେଇ ଗାଁ ଜଗିବାକୁ ବାହାରୁଥାଏ। ପଣ୍ଡିତେ କହିଲେ, ଆରେ ବାସୁଆ, କ'ଣ କାମକୁ ବାହାରିଲୁ କିରେ? ବାସୁଆ କହିଲା, ଆଜ୍ଞା ପଣ୍ଡିତେ। ପଣ୍ଡିତେ ମୁରୁକି ହସା ଦେଇ କହିଲେ, ଆରେ ତୁ ଇଏ ରାତିରେ ଏଡ଼େ ବଡ଼ ପାଟିରେ କହୁଛୁ ସଜାଗ ରୁହ, ହୁସିଆର ରୁହ। ଆଚ୍ଛା କହିଲୁ, ଲୋକେ ତୋରି ଭରସାରେ ରାତିରେ ଶୋଇପଡ଼ୁଛନ୍ତି, କିନ୍ତୁ ହେଲେ କ'ଣ ଏ ଗାଁରେ ଚୋରି କମୁଛି ନା ଚୋରମାନେ ତୋତେ ଡରୁଛନ୍ତି ବା? ଏଇଆ କହିଦେଇ ପଣ୍ଡିତେ ଠୋ ଠୋ ହୋଇ ହସିବାକୁ ଲାଗିଲେ। ସେଇକ୍ଷିଣା ବାସୁଆ କହିଲା, ଆହେ ପଣ୍ଡିତେ, ଇଏ ଆପଣ ବି ତ ପୁଅ ଝିଅଙ୍କ ଜାତକ ଗଣନା କରି ରାଜଜୋଟକ ପଡ଼ୁଛି, ପୁଅ ଝିଅଙ୍କର 36 ଗୁଣ ମିଶୁଛି କହି ବାହାଘରଟି କରିଦେଉଛନ୍ତି। ହେଲେ ତାପରେ ଘରେ ଡେକେଚି କଡ଼େଇ ଫୋପଡ଼ା ଫିଙ୍ଗା ଚାଲୁଛି। ଆପଣ ତ ପଣ୍ଡିତିଆ ଲୋକ, ଆପଣ ସବୁ ବୁଝିପାରୁଥିବେ। ଆଉ ଏତେ ସବୁ ପରେ ବି ଲୋକମାନେ ଆପଣଙ୍କ ଭରସାରେ ବାହାଘର କରୁଛନ୍ତି ନା ନାଇଁ ବା? ଏଥର ପଣ୍ଡିତଙ୍କ ମୁହଁ ପାଣି ମୁହଁରେ ମଲା। ପଣ୍ଡିତେ କହିଲେ, ହଉ ହଉ, ତୁ ଯା। ଆଉ ତରତର ହୋଇ ନାକ ସିଧା ନିଜ ଘରକୁ ଚାଲିଗଲେ। ଏମିତି କିଛି ଦିନ ଚାଲିଗଲା। ପଣ୍ଡିତେ ତ ଭିତରେ ଭିତରେ ଜଳୁଥାନ୍ତି, କେମିତି ବାସୁଆକୁ ପାନେ ଚଖେଇବେ। ହେଲେ ପଣ୍ଡିତେ ଡାଳେ ଡାଳେ ଗଲେ, ବାସୁଆ ଚୌକିଦାର ପତରେ ପତରେ। ଏଇମିତି ଦିନକର କଥା। ବାସୁଆ ସ୍ତ୍ରୀ ତାକୁ କହିଲା, ହେଇଟି ଆମ ଘରେ ଟିକେ ଶାନ୍ତି ହୋମ କଲେ ହୁଅନ୍ତାନି? ତମେ ଟିକେ ଯାଇ ପଣ୍ଡିତଙ୍କୁ ଭେଟ କରୁନ। ବାସୁଆ କହିଲା, ହଉ ଠିକ୍ ଅଛି, ମୁଁ କାଲି ଯାଇ ତାଙ୍କୁ ଭେଟ କରି ଆସିବି। ତମେ ମୋ ଖାଇବା ବାନ୍ଧିଲ, ଏଣେ ବେଳ ଆସି ବୁଡ଼ିବାକୁ ହେଲାଣି। ତା ପରଦିନ ସକାଳେ ବାସୁଆ ଯାଇ ହାଜର ପଣ୍ଡିତଙ୍କ ଦୁଆରେ। ପଣ୍ଡିତ ଶାନ୍ତି ହୋମ କଥା ଯେମିତି ଶୁଣିଲେ, ମନେ ମନେ ଖାଲି କୁରୁଳି ଉଠିଲେ। ଆଉ ମନକୁ ମନ କହିଲେ, ମରୁ ଖୋଜୁଥିଲା ବଇଦ ପାଣି, ବଇଦ କହିଲା ପିଇ ତୋରାଣୀ। ଏଥର ପଣ୍ଡିତେ ଗଭୀର କଣ୍ଠରେ କହିଲେ, ବୁଝିଲୁ ବାସୁଆ, ଶାନ୍ତି ହୋମଟା ତ କରିବା, ହେଲେ 5 ମାଣେ ଶୁଦ୍ଧ ଘିଅ ଲାଗିବ, ଆଉ ହୋମ ସାମଗ୍ରୀ। ବାସୁଆ ଟିକେ ଥତମତ ହୋଇ କହିଲା, ଆହେ ପଣ୍ଡିତେ, ଘରେ ଯେଉଁ କାଳି ଗାଈଟା ଅଛି, ତାରି କ୍ଷୀରରୁ ମୋ ସ୍ତ୍ରୀ ମାଣଟିଏ ଘିଅ ରଖିଛି, ଆଉ ହୋମ ସାମଗ୍ରୀ ଅଛି, ସେଇଥିରେ କାମ ଚଳିବନି? ପଣ୍ଡିତେ କହିଲେ, ଆରେ ନା ନା, ସେ କଥା ହୋଇପାରିବ ନା, କେତେ ବିଧି ଅଛି। ତୁ ତ ମୂର୍ଖ ଲୋକ, ତୁ ବା କ'ଣ ଜାଣିବୁ? ଏବେ ବାସୁଆ କହିଲା, ତାହେଲେ ଉପାୟ କ'ଣ ପଣ୍ଡିତେ? ପଣ୍ଡିତେ କହିଲେ, ଉପାୟ କ'ଣ? ଆରେ ହାଟକୁ ଯାଇ ନେଇଆ, ଏଥିରେ ଏତେ ଭାବୁଛୁ କ'ଣ? ଆଉ ନହେଲେ ଆର ବରଷକୁ କରିବା। ବାସୁଆ କହିଲା, ନାଇଁ ପଣ୍ଡିତେ ଆଜ୍ଞା, ଆଉ କିଛି ଉପାୟ? ପଣ୍ଡିତେ କହିଲେ, ଆଚ୍ଛା ହଉ ଶୁଣୁ, 5 ମାଣ ଘିଅର ମୂଲ ତୁ ମୋତେ ଦେଇଦେ, ମୁଁ ମୋ ଘରୁ ଶୁଦ୍ଧ ଘିଅ ନେଇ ତୋ ହୋମଟା କରିଦେବି। ଆଉ ବାସୁଆ ଟିକିଏ ଭାବିଲା, ତାପରେ କହିଲା, ଦେଖିଲେ ପଣ୍ଡିତେ, ଆପଣ ଗୁଣୀ ଲୋକ ବୋଲି ଭାବି ଚିନ୍ତି କଥା ପଦେ କହିଲେ, ମୋ ମନକୁ ବି କଥା ପଦକ ପାଇଲା। ହେଲେ ମୁଁ ମୂଲ ଯାହା ଦେବି କ'ଣ ଆପଣଙ୍କ ମନକୁ ପାଇବ? ପଣ୍ଡିତେ ଟିକେ ଚିନ୍ତା କଲେ, ଆଉ ମନକୁ ମନ କହିଲେ, ଏଇଟା ମୂର୍ଖଟା, 5 ମାଣ ଘିଅର ମୂଲ୍ୟ ଟଙ୍କା ଆକାରରେ କେବେ ବି ଦେଇପାରିବନି, ଦେଇ ଦେଇ ସେଇ ଧାନ ଆକାରରେ ଦେବ।
ଏଇଆ ଭାବି ପଣ୍ଡିତେ ତା କଥାରେ ହଁ ଭରି ମୁରୁକି ହସା ଦେଲେ। ଏଥର ବାସୁଆ ଘରକୁ ବାହାରିଗଲା। କହିଲା, ପଣ୍ଡିତେ ଆଜ୍ଞା, ମୁଁ ତାହେଲେ ଆସୁଛି। ଗଣନା ଅନୁଯାୟୀ ଘରେ ହୋମ କାମ ଆରମ୍ଭ ହେଲା। ପଣ୍ଡିତେ ନିଜ ଘରୁ 5 ମାଣ ଘିଅ ନ ଆଣି 2 ମାଣ ଘିଅକୁ ଗୋଟିଏ ଜାଗାରେ ଢାଳି ଆଣିଲେ। ଆଉ କହିଲେ, ଦେଖେ ବାସୁଆ, 5 ମାଣ ଶୁଦ୍ଧ ଘିଅ। ପଣ୍ଡିତଙ୍କର ଚାଲାକି ଠିକ୍ ଠଉରେ ନେଲା ବାସୁଆ, କିନ୍ତୁ ଉତ୍ତର ନ ଦେଇ କହିଲା, ଆଜ୍ଞା ପଣ୍ଡିତେ, ଆପଣ ଗୁଣୀ ଲୋକ, ଆପଣଙ୍କୁ କି ସନ୍ଦେହ? ଏପଟେ ପଣ୍ଡିତେ ମନେ ମନେ ଖୁସି ହେଉଥାନ୍ତି। ଏଣେ ପୂଜା କାମ ବିଧି ଅନୁଯାୟୀ ସୁରୁଖୁରୁରେ ସରିଲା। ଏବେ ପଣ୍ଡିତେ କହିଲେ, ବାସୁଆ ଆଣେ, ମୋ ବିଦାକି ଆଣେ, ତେଣେ ମୋର ଅନେକ କାମ ଅଛି। ବାସୁଆ ତା ସ୍ତ୍ରୀ ହାତରେ ଛଞ୍ଚା ଦେଇ ପଠେଇଲା। ଆଉ ତା ପଛେ ପଛେ ଗୋଟିଏ ହାଣ୍ଡିରେ ଲହୁଣୀ ଆଉ 2ଟି ହାଣ୍ଡିରେ ପାଣି ମିଶା କ୍ଷୀର ଆଣି ଥୋଇଦେଲା। କହିଲା, ପଣ୍ଡିତେ ନିଅନ୍ତୁ, ବିନା ପାଣି ମିଶା ଶୁଦ୍ଧ କାଳିଗାଈ କ୍ଷୀର ଆଉ ଲହୁଣୀ। ୟାରି ଦେହରୁ ଆପଣ ଘିଅ ବାହାର କରିଦେବେ। ଆଉ ଏବେ ପଣ୍ଡିତେ ତ ପୂର୍ବରୁ ଯାହା ଦେବୁ ସେଇଆ ନେବି ବୋଲି କହିଥିଲେ, ଆଉ ଏବେ କରନ୍ତେ ବା କ'ଣ? ଏବେ ପଣ୍ଡିତେ ନିଜ ଲୋଭୀପଣିଆ ପାଇଁ ମନେ ମନେ ଭାରି ଅପମାନ ପାଇଲେ। ବାସୁଆ ସହିତ ଆଖି ମିଶେଇ ପାରିଲେନି, ଆଉ ହାଣ୍ଡି ସବୁକୁ ମୁଣ୍ଡେଇ ଘରକୁ ବିଦା ହେଲେ। ତେଣୁ କଥାରେ ଅଛି, ନିଜେ ଯେତେ ଜ୍ଞାନୀ ହୁଅ ନା କାହିଁକି, ଅନ୍ୟକୁ ମୂର୍ଖ ବୋଲି ମନେ କରିବା କେବେ ବି ଠିକ୍ କଥା ନୁହେଁ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମ କାହାଣୀଟି ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍ ଆଉ କମେଣ୍ଟ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ନୂଆ ନୂଆ କାହାଣୀ ନେଇ ଆପଣମାନଙ୍କ ସାମ୍ନାକୁ ପୁଣି ଆସିବୁ।